ବାତ୍ୟାରେ, ଦାନା ବାତ୍ୟାରେ।
ହଁ, ଦୋକାନ ସବୁ ଛିନଛତ୍ର ହେଇଯାଇଥିଲା।
ଶୀତ ଜରୁରୀ ଆଜି ଆସ୍କା ଉଠି ହେଲା।
ଯିବା। ପବନ ଦେଖନ୍ତୁ, ପବନ ଯୋଉଟା ହଉଛି, ଆମକୁ ଯଦି ଉଠେଇ ନେଇଯିବ ପୁରା। ଦେଖନ୍ତୁ ପବନ, ବାବୁ ବୋଲ କି ପବନ! ମେଘ ଫେଘ, ଆଜି ସମସ୍ତେ ଉଡ଼ିବେ। ବାତ୍ୟାରେ ଯଦି ବାଇଚାନ୍ସ ଉଠେଇ ନେଲା, ଆମେ କ'ଣ କରିବା ଭାବେ?
କଣ କରିବା, ଆମେ ଏଇ କଳରେ ପଶିବା।
ଏଇ ଘରେ।
ହଁ।
Welcome back to my YouTube channel. ତ ପୁଣି ଆସିଲି ମୁଁ ଆଉ ଗୋଟେ ନ୍ୟୁ ବ୍ଲଗ୍ରେ। ଆଜି ହେଉଛି ବାତ୍ୟାରେ, ମାନେ ଯେଉଁଭଳିଆ ବାତ୍ୟା ହେଉଛି, ବାତ୍ୟା ତ ଏବେ ଆରମ୍ଭ ହେଇନି, ସକାଳୁ ଉଠୁ ଉଠୁ ମେଘ ଫେଘ ପକାଉଥିଲା। ଆଉ ଆମର ଯାଇକି ଗେମ୍ ଖେଳିଲୁ। ମୋ ଫୋନ୍ରେ ଚାର୍ଜ ଏବେ କେତେ ଅଛି? 83 ଅଛି ନା କ'ଣ। ଆଉ ଯେଉଁମାନେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ଯାଆନ୍ତୁ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ମୁଁ ଦେଖାଉଛି ଆମର ବାତ୍ୟାରେ ଏପଟେ କ'ଣ କ'ଣ କରୁଛନ୍ତି ସମସ୍ତେ ଆଉ କ'ଣ କ'ଣ ଆମେ କରିବୁ। ଆଉ ଚାଲ ଯିବା ଭିଡ଼ିଓ ଆଡ଼କୁ ଚାଲ। ଆଉ ଏଠି ମାଛ ଧରନ୍ତୁ, ଦେଖାଉଛି ଚାଲ। କ'ଣ କରୁଛ କିରେ? ଦେଖେଇ ବାତ୍ୟାରେ ଦେଖନ୍ତୁ କ'ଣ ସବୁ ମାଛ ଫାଛ ଧଇଲଣି। ଦେଖାଉଛି ଦେଖାଉଛି ଯା, କେତେ କ'ଣ ମାଛ ପଇଲାଣି।
ଦିଟା ଶେଉଳ, ଗୋଟେ ବାଳିଆ।
ଜମା ନ ପଡ଼ିକି କୁଆଡ଼େ ଖେଳ ହବା କୁଆଡ଼େ? ହଁ, ବ୍ଲଗ। କାଲି ଯୋଉ ଇଏ ବ୍ଲଗ୍ଟା ହେଇଛି, ମଜା ହେଇଛି ସେ ବ୍ଲଗ୍ରେ ନା। ହଉ, ଆମେ ଯିବା।
ଅଧିକା ମଜା ହେଲା।
ଟୁବୁଲା ତ ଟୁବୁଲା
ଭାଇ କମ୍ପ୍ରେସନ ଆଣିଛି, କଣ ସେ
ତାଙ୍କ ତ ଆପଣମାନେ ଦେଖିଥିବେ ଆଉ। ହଁ, ତା ଦେହରେ ପବନ ହେଇଯାଇଛି, ପବନ ଶୀତ କରିବ। ଦେଖନ୍ତୁ ଗଛ କେତେ ଜୋର ହଲିଲାଣି।
ବାତ୍ୟା ହେଇଛି ଯେ ଗଛ ନଉଠି ପଡୁଛି।
ଆମେ ବୁଲିକି ସାଡ଼େ ଯାଇ ଭିଡ଼ିଓ କରିବା, ଏନେ ଚାଲ ଖେଳିବା।
ଆରେ ଆମର ମୁଡା ଫୋନ କରିବ ପୁରା କୋଉଠି?
ଗାଁ ଭାଙ୍ଗିଗଲାଣି। ହଁ, ଆମର ଏଇ ପୋଖରୀ ପାଖରେ ଲ୍ୟାଣ୍ଡଫଲ୍ ଏଇଠି ବା, ଏଇ ଲ୍ୟାଣ୍ଡଫଲ୍ କରିଛି। ଏଇ ଗାଡ଼ିର କେତେ କୋଟି ଟଙ୍କା କହିଲୁ?
ରଖିବୁନି କହୁନୁ, ସେଇଦିନ ତା ମୁଡା ଗାଁ ମଝିରେ ରଖିଦେବୁ।
ମୁଡା ଗାଁ ମଝିରେ ରଖିଦେବି। ଆମ ଗାଁର ଭିଉ ଏମିତି ଅଛି।
କୁକୁରମାନଙ୍କ ଘର।
ହଁ, ସେଠି ଗୋଟେ କୁକୁର ଶୋଇଛି। କେ ଜୋରେ ପବନ ହେଉଛି ଆଉ ଇଆଡ଼େ ବନ୍ୟା ଫନ୍ୟା ମାଡ଼ି ଆସିବ ବୋଧେ। ଯଦି ବନ୍ୟା ମାଡ଼ି ଆଇଲେ ଆମେ କେଉଁଠି ରହିବା କହିଲୁ? ସେ ଆମ ବାତ୍ୟାସ୍ଥଳୀ ଯେଉଁ ଦେଖାଉଥିଲେ ଏଇଟା, ସେଇଠି ରହିବା। ପବନ ବହୁତ ଜୋର ହେଉଛି, ଦେଖନ୍ତୁ ପବନ କେତେ ଜୋର ହେଉଛି, ଦେଖାଯାଉନି କିନ୍ତୁ। ଆଉ ଆଁ ଚାଲୁନ, ଆସୁନି ଏପଟେ ଯିବା, ଏପଟେ ଦେଖିବା। ସେ କ'ଣ ବରଡ଼ା ଫରଡ଼ା ଭାଙ୍ଗିଗଲାଣି। କଳ ଟିକେ ବସିବା ବା। ମେଘ ପକଉଛି, ବାତ୍ୟା ଫାତ୍ୟା ମାଡ଼ି ଆଇଲାଣି, ଏ ଘର ଫର ସବୁ ଭାଙ୍ଗିଯିବ, ସବୁ ଭାଙ୍ଗିଦେ। ଆଁ ମାନେ ପକୋଡ଼ ପକୋଡ଼ ମାନେ ମୁଁ ବୁଝିପାରିଲିନି। ଓହୋ, କି ପବନ, ମେଘ ଫେଘ, ଆଜି ସମସ୍ତେ ଉଡ଼ିବେ, ସମସ୍ତେ ଉଡ଼ିବେ। ଦେଖନ୍ତୁ କେତେ ଜୋରେ ପବନ ହେଉଛି। ମୁଁ ଗୋଟେ ବ୍ଲଗ୍ଟା ଅପଲୋଡ଼ କରିଥିଲି, ଆମର ପ୍ରାଙ୍କ ବ୍ଲଗ୍। ଏ ବାତ୍ୟା ସକାଶେ ଆମେ କୁଆଡ଼େ ବାହାରକୁ ବାହାରିନୁ। ଆଉ ଆମେ ତ ସେ ବାତ୍ୟା ହଉ ଝଡ଼ ହଉ, ଆମେ କିନ୍ତୁ ବାହାରେ ବୁଲିବୁ। ଆଉ କିନ୍ତୁ ମୁଁ ଦେଖୁଛି 5G କେଉଁଠି ପାଉଛି ପାଉନି, ଗୋଟେ ଗୋଟେ ଜାଗାରେ ପାଉଛି, ସେ କଣରେ ପାଉଥିଲା, ତାପରେ ଏପଟେ ଟିକେ ଟିକେ ପାଉଛି। ଠାକୁରଙ୍କ ବାହାରେ ପାଉଛି, ଟିକେ ଟିକେ 5G ପାଉଛି, ଏବେ ପାଉଛି ଟିକେ ଟିକେ। ତୋର 4G+ ଚାଲିଛି ନା? କି ପବନ ଦେଖନ୍ତୁ, ପବନ ମାନେ ଅଲଗା ପ୍ରକାର ପବନ। ଦେଖନ୍ତୁ ଉଡ଼ୁଛି କେତେ ଜୋରେ, ସାଉଣ୍ଡ ତ ଜଣାପଡ଼ିବ। ସେ ଏ ସିଦ୍ଧଳକୁ ଫୋନ୍ କରିଥିଲେ, ଯିଆ ଖେଳିବା ବା ପଛରେ ଦେଖ। ଏବେ ବାତ୍ୟାରେ କେମିତି ଲାଗୁଛି? ତୁ ଉଡ଼ି ପାରିବୁ ନା ଉଡ଼ି ପାରିବୁନୁ?
ଭାବୁଛି ଉଡ଼ିଯିବି, ହେଲେ ଉଡ଼ି ପାରିବିନି।
ହଁ।
400 500 ପବନ
ଆରେ ଭାଇ, ଦେଖ ଇଏ ଜାଣିଛ ଟିକେ କେଡ଼େ ପବନ ହଉଛି, 400 500 କିଲୋମିଟର ପର ଆୱାର ସେକେଣ୍ଡରେ ହଉଛି।
ହଁ, ମତେ ଲାଗୁଛି 20+ ହବ।
ଦେଖ।
ଏ ଭାଇ, ତା ହାତ ଭାଙ୍ଗି ଯାଇଥିବ, ତା ହାତ ଭାଙ୍ଗି ଯାଇଛି, ଖଣ୍ଡିଆ ହେଇଗଲାଟି ଦେଖ। ପବନ ହଉଛି, ଓଫ।
ବର୍ଷା ହଉଛି, ଏ କରି ଦିଅ, କରି ଦିଅ।
ମୋ କ୍ୟାମେରାରେ ମେଘ ହେଲା, ମେଘ ହେଲା, ଭାଗ। ଚାର୍ଜ ନାହିଁ, ଦଉଛି ଚାର୍ଜ ବସିବାକୁ ଇନଭର୍ଟରରେ। ଆଉ ଡାଇରେକ୍ଟ ଦେଖେଇବି ଫୋନ୍ ଆଣିକି। ଆଉ ପବନ ତ ଆମର ସେମିତି ଏପର୍ଯ୍ୟନ୍ତ ହେଇଛି, ରାତିକି ଦେଖିବା କ'ଣ ହେଉଛି। ହଉ, ଦେଖା ହେବା ଆଉ ଟିକେ ପରେ। ଏବେ ମୁଁ ଗାଧେଇ ଖାଇକି ପୁରା ରେଡ଼ି ହେଇକି ଆସିଛି। ଆଉ ଆମ ପିଲାମାନେ ଏଇଠି ଅଛନ୍ତି ସବୁ। ଆଉ ପବନ ଦେଖନ୍ତୁ, ପବନ ଯେଉଁଗୁଡ଼ା ହେଉଛି, ଆମକୁ ଯଦି ଉଠେଇ ନେଇଯିବ ପୁରା। ଦେଖନ୍ତୁ ପବନ, ବାବୁ।
ଦେଖନ୍ତୁ।
110 ଟଙ୍କାରେ ବିକା ହବ।
ଏ ସମ୍ବିତ, ସମ୍ବିତ, କହ, ବାତ୍ୟାରେ ଆଜି କ'ଣ କରିବୁ କହ ରାତିରେ?
ତା ଛତୁ ଉଠିଯିବ।
ଆରେ ହେ, ତମ ଛତୁ ବା, ତମ ଛତୁ ମୁଁ ଆଜି ଅଧେ ନେବି।
କହିଲେ ଖରାପ
ଖରାପ ଲାଗିବ। ତୁ ଗୋଟେ କାମ କରିବୁ, ଆମେ ଯିବା ସମସ୍ତେ ରାତିରେ।
କମଳ ଭିତରେ ପଶିକି।
ହଁ, ରାତିରେ ତୁ କୋଉଠି ରହିବୁ? ବାତ୍ୟାରେ ଯଦି ବାଇଚାନ୍ସ ଉଠେଇ ଦେଲା, ଆମେ କ'ଣ କରିବା ଭାବେ?
କଣ କରିବା, ଆମେ ଏଇ କଳରେ ପଶିବା।
ଏଇ ଘରେ?
ହଁ, ରିଲିଫ ଆସିବା।
ବାପୁଲ, କି ପବନ ଭାଇ! ଏବେଠାରୁ ଭୟ ଲାଗିଲାଣି, ଆମେ ଭାବୁଛୁ କ'ଣ କରିବୁ।
ସରକାରଠାରୁ ମୁଁ ଫୋନ କରିଦେଉଛି, ରିଲିଫ ଆଣି ଆମକୁ ଦେବେ, ଆମେ 2 ଜଣ କଳରେ ବସିକି ଖାଇବୁ।
ଗାଇସ୍, ଆପଣମାନଙ୍କୁ ଦେଖାହବା ସନ୍ଧ୍ୟାବେଳେ, ଭାବୁଛି ଦେଖାହବା। ଏବେ ପବନ ଆସ୍ତେ ଆସ୍ତେ ବଢ଼ି ଚାଲିଛି। ସନ୍ଧ୍ୟାବେଳେ ଆପଣମାନଙ୍କ ସହ ଦେଖାହବା, କଥା ହେବା, ସବୁ ହବା ଆଉ।
ଟିକେ ଶୀତ ଜରୁରୀ ଆଜି ଆସ୍କା ଟିକେ ହେଲା।
ଯିବା।
One day later.
ଦେଖନ୍ତୁ, ଆମ ଗାଁରେ ବାତ୍ୟା ହେଇନି। ଦେଖନ୍ତୁ, ଆମର ଏ ବିଲ ଜମିଟା ଆମରି, କିନ୍ତୁ ଧାନ ଫଳିଛି, ନଷ୍ଟ ହେଇଯାଇଛି। ଦେଖନ୍ତୁ ଆମ ବର୍ଜ୍ୟ ହେଇ, ଦେଖନ୍ତୁ ଆମ ବର୍ଜ୍ୟ। ଆମର ସେଇ ମନ୍ଦିର ସେଠି ଗୋଟେ ଗଛ ଅଛି। ଆମର ଧାନ ବିଲ, ଆମ ଧାନ ଫଳିଛି।
ବାତ୍ୟା ଫାତ୍ୟା କିଛି ହେଇନି କିନ୍ତୁ।
ଦେଖନ୍ତୁ, ଆମର ଲୋକ ତାଙ୍କୁ କହିବେ ବାତ୍ୟାରେ କ'ଣ ହେଇଛି ନା।
ବାତ୍ୟା ଫାତ୍ୟା ଉପୁଡ଼ି ଯାଇଛି।
ବାତ୍ୟା ଦେଖନ୍ତୁ। ବାତ୍ୟା ଦେଖନ୍ତୁ, ଏଇ ବାତ୍ୟାରେ ଆମର ସବୁ ଉଡ଼ି ଯାଇଛି, ଚାଳ ଛପର ଉଡ଼ି ଯାଇଛି। ଦେଖନ୍ତୁ, ଆମର ଏଇଟା ପିଅସ ଗାଡ଼ିଆ।
ବାବା, ବାତ୍ୟା ହେଇନି।
ମୁଁ ଡେଲି ବନିଶୀ ପକେଇ ହେଇଛି।
ବାତ୍ୟାରେ ଆମର ବେଶୀ କିଛି ହେଇନି।
ବାତ୍ୟାରେ ଆମର କି ଦେଶରେ କି ଯେଉଁ ଆମର ଗାଁରେ କିଛି ହେଇନି। ଦେଖନ୍ତୁ, ଆଉ ଗୋଟେ ପରମ ନାଳୁଆ ଅଛି। ତାପରେ ଦେଖନ୍ତୁ, ଆମର ଏଠି ଜଟିଆ ଦୋକାନ ଅଛି, ତାକୁ କହିବେ ତାଙ୍କ ଦୋକାନରେ କ'ଣ କ୍ଷତି ହେଇଛି। ସରକାରଙ୍କୁ କହିକି ତାଙ୍କୁ ପଇସା ଦେବା। ଦେଖନ୍ତୁ, ଆମର ବାତ୍ୟା ପବନ ହେଇଛି। ଦେଖନ୍ତୁ, ଆର କିନ୍ତୁ କୁକୁଡ଼ା ଫାର୍ମ ଗୋଟେ, କୁକୁଡ଼ା ଡେଲି ଟାୟାର କାଉଣ୍ଟର କଟା ହେଇନି। ତାପରେ ଦେଖନ୍ତୁ, ଆମ ଜଟି ଦୋକାନ। ଜଟି, ତୁମ ଦୋକାନରେ କ'ଣ ପବନ ହେଇଥିଲା, କ'ଣ କହିବ? ଭିଡ଼ିଓରେ ଆମେ ହେଇଛୁ। ଦେଖ ଏଠି କ'ଣ ଦୋକାନ ତମ କ'ଣ ହେଇଥିଲା ବାତ୍ୟାରେ, ଦାନା ବାତ୍ୟାରେ?
ହଁ, ଦୋକାନ ସବୁ ଜିନିଷପତ୍ର ହେଇଯାଇଥିଲା, ଆଜବେଷ୍ଟ ଉଡ଼ି ଯାଇଥିଲା, ସଉଦାପତ୍ର ଉଡ଼ି ଯାଇଥିଲା।
ହଉ ତାହେଲେ ନା, ଆଉ କ'ଣ କହିବେ? ତାମାନେ କେମିତି ପୁଣି ତାକୁ ଇଏ କଲ, ସଜାଡ଼ିଲ?
ଆଉ ଧାର ଉଧାର କରି ପଇସା ଆଣିକିରି ସଜାଡ଼ିଲୁ, ରିପେୟାରିଂ କଲୁ, ସଉଦାପତ୍ର ଆଣିଲୁ, ଦୋକାନ ଚାଲିଲୁ, କଲୁ ଆଉ।
ହଁ, ତାପରେ ହଉ, ତାପରେ ଆମେ ସରକାରଙ୍କୁ କହିକି ଦ୍ୱାରା ଜଟି ତାଙ୍କ ଯୋଉ ଭାଇଙ୍କୁ
ଲାଇକ୍ ସବସ୍କ୍ରାଇବ୍ କରିବେ।
ଏଲୋ କହିଦେ, ହେ ଆଡ଼େ କହୁନ, ଲାଇକ୍ ସବସ୍କ୍ରାଇବ୍ କରିବେ।
ହଁ, ଲାଇକ୍ ସବସ୍କ୍ରାଇବ୍ କରିବେ ଆଉ।
ଆଉ ତାପରେ ସରକାରଙ୍କୁ କହିକି ଆମେ ତମ ଦୋକାନ ସଜାଡ଼ିବୁ ଆଉ ପଇସା ଯାହା ଦେବେ ସଜାଡ଼ିବୁ। ଆଉ ଦୋକାନ କି ଯାଇ ଦେଖନ୍ତୁ, ଯୋଉ ଛପର ଉଡ଼ିଦେଲା ନା, ଦେଖନ୍ତୁ, ପୁଣି ତାକୁ ରିପେୟାରିଂ କରିଦେଇକି ସେଠି ଆମର କରୁଛନ୍ତି। ଦେଖନ୍ତୁ, ଆମର ତିନିଟା ନାଳୁଆ, ଚାରିଟା ନାଳୁଆ, ତିନିଟା ନାଳୁଆ ଦେଇଛନ୍ତି। ଗୋଟେ କଳମ ଉପରେ ଠିଆ ହେଇଛି, ଦୁଇଟା ନାଳୁଆ ପାଣି ପିଉଛି, ଆଉ ଗୋଟେ କଳମ ଉଡୁଛି। ଦେଖନ୍ତୁ, ଆମର ଏଇଟା ବେନୁଆ ଘର, ସେ ତାଙ୍କ ଭାଗି ହାଣି ଦେଇଥିଲେ।
ଏ ଗଛଟା ନଇଁ ପଡ଼ିଛି। ବର୍ତ୍ତମାନ ଏ ଗଛ ଫଛ ଭାଙ୍ଗିନି, ବେଶୀ କ୍ଷୟକ୍ଷତି ହେଇନି। କିନ୍ତୁ ରାତି 12ଟାରେ 40ରୁ 50 କିଲୋମିଟର ଆଡ଼ିକି ପବନ ହେଇଛି। ଆଉ ବେଶୀ କ୍ଷତି ହେଇନି, କିନ୍ତୁ ଦେଖନ୍ତୁ, ଅବସ୍ଥା ସବୁ ଭଲ ଅଛି।
ଆଉ ବେଶୀ କିଛି ହେଇନି ଆଉ।
କିନ୍ତୁ ସେପଟେ
ଯାହା ଭାଗ୍ୟ ଭଲ, ଆମ ଗାଁ କିଛି ହେଇନି।
ବାତ୍ୟା ପ୍ରଭାବ ଆଡ଼ିକି କିଛି ପଡ଼ିନି। ଠାକୁର ଜଗନ୍ନାଥ ଏଇଠି ଅଛନ୍ତି। ସେଥିପାଇଁ ଯେହେତୁ ଆମେ ପୁରୀ ଥିଲା, ସେଥିପାଇଁ ଜଗନ୍ନାଥ ଆମକୁ ଆଶୀର୍ବାଦ କରି ରଖିଛନ୍ତି। ଇଏ ଦେଖନ୍ତୁ, ସଫଳ କେମିତି ହାତରେ କରୁଛି। ଇଏ ହେଲା ପାଗଳ ଆମ ଗାଁରେ। କୋଉଭଳିଆ କଟା କରୁଛି ଦେଖନ୍ତୁ, ମୁଣ୍ଡ ଦେଖ କୋଉଠି। ହଁ, ଏକ ନମ୍ବର କଟା।
କିଛି ଆମର ଏପଟେ କିଛି ବି ହେଇନି, ଖାଲି ଆମ ଯାହା ସେ ପବନରେ ଯାହା ଯାହା ହୁଅନ୍ତା। ଇଏ ଚିକୁ ସହ କଥା ହଉଛି ଭାଇ। ଆଉ ଆମେ ଆସିଲେ ଏବେ ବୁଲିବାକୁ। ଆଉ ଏଠି କ'ଣ ଏମିତି ସବୁ କିଛି କିନ୍ତୁ ଭଙ୍ଗା ଭଙ୍ଗି ହେଇନି। ସବୁଆଡ଼େ ଗାଁ ବୁଲିଲୁ, ଠିକ୍ ଠାକ୍ ଅଛି। ହଉ, ପରେ ଦେଖା ହବା। ଆପଣମାନେ ଭିଡ଼ିଓରେ ଦେଖିଲେ, ବାତ୍ୟାରେ ଆମର ବେଶୀ କିଛି ହେଇନି। ମୁଁ ବ୍ୟାକ୍ କ୍ୟାମେରା କରି ବାରିଆଡ଼େ ଆମର ଦେଖାଉଛି, ବାରିଆଡ଼େ ବି କିଛି ହେଇନି ଆମର, କିଛି ବି ଗଛ ପତ୍ର ବି ଭାଙ୍ଗିନି। ଆଉ ଯାହାହେଲେ ବି ବାତ୍ୟା ଯାହା ହଉ କି ସିଆଡ଼େ ସିଆଡ଼େ କୁଆଡ଼େ ପଳେଇଲା ଠାକୁରଙ୍କ ଦୟାରୁ, ବେଶୀ କିଛି ଏପଟେ ହେଲାନି। ଆଉ ରହିଲି, ଆଉ ଲେଟ୍ରେ ଭିଡ଼ିଓଟା ପଡ଼ିଲା, ସରି। କ'ଣ ପାଇଁ ନା ମୁଁ ଏପଟେ ଟିକେ କାମରେ ବିଜି ରହିଯାଇଥିଲି, ସେଥିପାଇଁ ଟିକେ ଲେଟ୍ରେ ପଡ଼ିଗଲା ଭିଡ଼ିଓ। ଆଉ ଯେଉଁମାନେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରୁନାହାନ୍ତି, ସବୁବେଳେ କହୁଛି ଆଉ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବ।